ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମସ୍ଥିତ ହନୁମାନ ମନ୍ଦିରର ରତ୍ନମୁଦି ଉତ୍ସବ ଶୁକ୍ରବାର ଯଥାରୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ବନଯାଗ, ଅଙ୍କୁରାରୋପଣ, ମଙ୍ଗଳକରଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ଆଦି କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିପାଇଁ ନୂଆଗଡ଼ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଗ୍ରାମବାସୀଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନୂଆଗଡ଼ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 127 ଗ୍ରାମ ପାଖରେ ଏକ ଧାନ ବୋଝା ଟ୍ରକ୍ ଚାଲଣା ହେଉଥିବାର ଦେଖାଦେଇଛି। ଏପରି ବେଆଇନ କାର୍ଯ୍ୟ ଖୁଲାମଖୁଲା କିପରି ହେଉଛି, ତାହା ଆଶ୍ଚର୍ଯ୍ୟର ବିଷୟ ଅଟେ। ଦିନକୁ ଦିନ ଚାଷୀର ଅବସ୍ଥା ସେହି ସ୍ଥାନରେ ରହିଥିବା ବେଳେ ଦଲାଲ ହେଉଛନ୍ତି ରାତାରାତି ମାଲାମାଲ। ଏପରି ମହତ୍ତ୍ୱପୂର୍ଣ୍ଣ ବିଷୟରେ ସରକାର ଏକ ଦୃଢ଼ ପଦକ୍ଷେପ ନେବା ଜରୁରୀ।
ବୋଲେ ଖାଲାସି ମୁଇଁ ଏ ଗାଡ଼ିରେ କାମ କରୁଛନ୍ତି ତ ସେମାନେ ଆସୁନାହିଁ। ତାର ମାଏ ସେ ଝିଅ ଜ୍ୱର ତ ସେ ମେଡ଼ିକାଲ ଅଛି। ସେ କହିଲା, ତୁ ଟିକେ ନେଇଯା, ମୁଇଁ ଧାନ ଭବେନ ଢାଲି।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ସିନ୍ଦିରିମାଳ ପଞ୍ଚାୟତର ସିଦ୍ଧିଘାଟିଠାରେ ଆଜି ରାଜା ମାଉଳି ମାଘ ଯାତ୍ରା ଜୋରଦାର ଚାଲିଥିଲା। ଏହି ଯାତ୍ରାରେ ଉଡୁପା ପଞ୍ଚାୟତ ତରତଣ୍ଡାପଲ୍ଲୀ ଗାଁର କୋୟା ସମାଜର ଟେଙ୍ଗଟିଆ ଗୋଡ଼ସି ନାଟକକୁ ମଧ୍ୟ ଏଠକି ଡକାଯାଇଥିଲା। ଦୂରଦୂରାନ୍ତରୁ ଦର୍ଶକ ଦେଖିବା ସହ ଦେବୀ ମା ଓ ଶିରା ଦେଖିବା ସଙ୍ଗେ ସଙ୍ଗେ ଟେଙ୍ଗିଟିଆ ଓଡ଼ିଶୀ ନାଟକ ଦେଖି ଚକିତ ହୋଇ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଦର୍ଶକ ଲୋକେ। ମାଘ ଯାତ୍ରାଟିର ସେକ୍ରେଟାରୀ ହେଲେ ଉଙ୍ଗା ପଡ଼ିଆମି, ପ୍ରେସିଡେଣ୍ଟ ବୁଦ୍ରା ପଡ଼ିଆମି। ଏଠାକାର ଭଲେଣ୍ଟିୟର ଭାଇମାନେ ଶାନ୍ତି ସହ ଦାୟିତ୍ୱ ତୁଲାଇଥିଲେ।
ନାଁ ହେଲାଣି ମା ମାଉଲି ଗଣଗି ନାଚ ନାଟ। ହେଲେ ଆମର ସେଇ ସବୁ ଇଏ ଆମର ସେଇ ମାଲକାନଗିରି ଜିଲ୍ଲାରେ ସବୁ ଏଟା କେଉଁଠି ଡକାଇଲେ ସେଠି ଆମେ ଗଲୁନି।
ହଁ ହଁ
ଏଇ ସମସ୍ତେ କହୁଛନ୍ତି ଭଲ ଅଛନ୍ତି, ଇଏ ଏଟା ଆମର ଇଏ ଏଟା ନାଟକଟା ବୋଲିକିରି।
ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ସହ ସୁରେନ୍ଦ୍ର ମାଡକାମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 72ତମ ରାଜ୍ୟସ୍ତରୀୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା ଗତକାଲି ଅପରାହ୍ନରେ ବକ୍ସି ବଜାରସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ଏକ ମନୋଜ୍ଞ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଅଭୟ ତାଙ୍କ ବକ୍ତବ୍ୟରେ ଖେଳାଳିମାନଙ୍କୁ ଆଗାମୀ ଦିନରେ ଉତ୍କର୍ଷତା ପ୍ରଦର୍ଶନ କରିବା ସହ ଓଡ଼ିଶା ପୋଲିସର ନାମ ଉଜ୍ଜ୍ୱଳ କରିବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା କୃତି ଖେଳାଳିଙ୍କୁ ଶ୍ରୀ ଅଭୟ ଅଭିନନ୍ଦନ ଜଣାଇଥିଲେ। ଚଳିତ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୌରବ ଆଣିଥିବା କିଛି କୃତି କ୍ରୀଡ଼ାବିତ୍ଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲାର କନେଷ୍ଟବଳ ମିନତୀ କୁମାର ମିଶ୍ର, ଗଞ୍ଜାମ ପୋଲିସ ଜିଲ୍ଲାର କନେଷ୍ଟବଳ ଜିତେଶ କୁମାର ଦାସ, ପୁରୀ ପୋଲିସ ଜିଲ୍ଲାର କନେଷ୍ଟବଳ ରଶ୍ମି ରଞ୍ଜନ ସାହୁ, ଅଷ୍ଟମ ସ୍ୱତନ୍ତ୍ର ଆଇଆର୍ ବାଟାଲିୟନର କନେଷ୍ଟବଳ ଅଶୋକ ଦଣ୍ଡସେନା, କଟକ ପୋଲିସ ଜିଲ୍ଲାର ସବ୍ ଇନ୍ସପେକ୍ଟର ପ୍ରମିଳା ପ୍ରଭା ମିଞ୍ଜ ଓ କନେଷ୍ଟବଳ ସଂଯୁକ୍ତା ଡୁଙ୍ଗଡୁଙ୍ଗ, କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର କନେଷ୍ଟବଳ ମଞ୍ଜୁଳା ସେସ୍, ଦ୍ୱିତୀୟ ଆଇଆର୍ ବାଟାଲିୟନ ରାୟଗଡ଼ାର ହାବିଲଦାର ବିଷ୍ଣୁ ଶ୍ରେଷ୍ଠା ଓ ଆଇଏସ୍ଏଫ୍ର କନେଷ୍ଟବଳ ବର୍ଷା ନାଥ, ସମ୍ବଲପୁର ପୋଲିସ ଜିଲ୍ଲାର କନେଷ୍ଟବଳ ତପସ୍ୱିନୀ ପଟେଲ, ଦ୍ୱିତୀୟ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ କେନ୍ଦୁଝରର ଭିସି ଜୟଦେବ ମଲ୍ଲିକ ଓ ଓଡ଼ିଶା ପୋଲିସ ହକି ଦଳର ଖେଳାଳିଙ୍କୁ ଏହି ଅବସରରେ ସେମାନଙ୍କ ଜାତୀୟ ସ୍ତରର ସଫଳତା ପାଇଁ ଅର୍ଥ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦୀର୍ଘ 4 ଦିନ ଧରି ଏଇ ଯେଉଁ ପୁଲିସ ଦୌଡ଼କୁଦ ପ୍ରତିଯୋଗିତା ରାଜ୍ୟ ସଦର ପୁଲିସ ମହକୁମାରେ ଚାଲିଥିଲା, ଆଜି ତାର ଉଦଯାପନ ଉତ୍ସବରେ ଆମର ଡିଜିପି ଶ୍ରୀଯୁକ୍ତ ଅଭୟ ତାର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏଇ ଯେଉଁ 4 ଦିନ ଧରି ଚାଲିଥିଲା, ଏଥିରେ 950ରୁ ଉର୍ଦ୍ଧ୍ୱ ଆଥଲେଟିକ୍ସ ଭାଗ ନେଇଥିଲେ ଏବଂ 54ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲା। ପାଞ୍ଚଟି ନୂଆ ମିଟ୍ ରେକର୍ଡ଼ ଏଠି ହେଲା ଏବଂ ଏଇ ଯେଉଁ ମିଟ୍ ହେଲା, ଏଥିରେ ପୁରୁଷ ବିଭାଗରେ 6 ବାଟାଲିୟନ୍ ଓଏସ୍ଏପି ଏବଂ ମହିଳା ବିଭାଗରେ ଓଆଇଏସ୍ଏଫ୍ ଭୁବନେଶ୍ୱର ଦଳଗତ ଚାମ୍ପିୟନ ହେଇଛି। ପୁଲିସର କ୍ରୀଡ଼ାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅତୀତରେ ଗୋଟେ ପରମ୍ପରା ରହିଛି, ସେଇ ପରମ୍ପରାକୁ ବଜାୟ ରଖି ଏଇ ଚାମ୍ପିଅନସିପ୍ ହୋଇଥାଏ। ଆଉ ସବୁ ବର୍ଷ ଆମେ ଦେଖିଥାଉ ଯେ ଏଥିରେ ନୂଆ ରେକର୍ଡ଼ମାନ ସୃଷ୍ଟି ହୋଇଥାଏ। ଆଜି ଆଉ ଗୋଟେ ବଡ଼ କଥା ଥିଲା, ବିଭିନ୍ନ ଜାତୀୟ ସ୍ତରରେ ଯେଉଁ ପୁଲିସ କ୍ରୀଡ଼ା ହେଉ ବା ଜାତୀୟ ସ୍ତରରେ ସାଧାରଣ ପ୍ରତିଯୋଗିତା ହେଉ, ସେଥିରେ ଯେଉଁ ପୁଲିସ କ୍ରୀଡ଼ାବିତମାନେ ପ୍ରାଇଜ୍ ପାଇଥିଲେ, ତାଙ୍କୁ ବି ଆଜି ଡିଜିପି ମହୋଦୟ ସମ୍ବର୍ଦ୍ଧିତ କରିଥିଲେ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବ୍ରହ୍ମପୁର ସରକାରୀ ଆଇଟିଆଇରେ The Might Hat and Hand Go କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦ ସ୍ଥିତ ଟାଟା ଆଡଭାନ୍ସ ସିଷ୍ଟମ ମୁଖ୍ୟ ମାସୁଦ ହ୍ୟୁସେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାରିଣୀ ଓ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା କମିଶନର ତଥା ଶାସନ ସଚିବ ସଞ୍ଜୟ କୁମାର ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ହ୍ୟୁସେନ ବ୍ରହ୍ମପୁର ସରକାରୀ ଆଇଟିଆଇ ସ୍ଲାବରେ ନିର୍ମିତ ଅନ୍ୟାନ୍ୟ କାରୁକାର୍ଯ୍ୟ ଦେଖି ଅଭିଭୂତ ହୋଇଯାଇଥିଲେ। ଆଗାମୀ ଦିନରେ ଦକ୍ଷତା କ୍ଷେତ୍ରରେ ଓଡ଼ିଶା ସହ ମିଶି କାମ କରିବାର ଯୋଜନା ରହିଛି ବୋଲି ସେ ସୂଚନା ଦେଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ କଠିନ ପରିଶ୍ରମ ସହ ଶିଖିବାର ମନୋବୃତ୍ତି ଜାରି ରଖିବାକୁ ପଡ଼ିବ। ସେହିପରି କମିଶନର ତଥା ଶାସନ ସଚିବ ଶ୍ରୀ ସିଂ କହିଥିଲେ ଯେ 2021ରେ ସାଂଘାଇଠାରେ ଥିବା ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ, ଚାରିଟି ରୌପ୍ୟ ଓ ପାଞ୍ଚଟି ବ୍ରୋଞ୍ଜ ପଦକ ଜିତିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଓସିଡି ଅଧ୍ୟକ୍ଷ କହିଥିଲେ, ବ୍ରହ୍ମପୁର ଆଇଟିଆଇକୁ ଆଗାମୀ ଦିନରେ ଯେପରି ବିଶ୍ୱ ଦରବାରରେ ପହଞ୍ଚିବ, ସେଥି ନିମନ୍ତେ ପ୍ରଚେଷ୍ଟା କରିବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଡିଟିଇଟି ନିର୍ଦ୍ଦେଶକ ରେପୁଜି ସିଓ, ଓଏସ୍ଡିଏ ରଶ୍ମିତା ପଣ୍ଡା, ଜିଲ୍ଲାପାଳ ଗଞ୍ଜାମ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଉପଜିଲ୍ଲାପାଳ ବ୍ରହ୍ମପୁର ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଉପନିର୍ଦ୍ଦେଶକ ଡିଟିଇଟି ଅଜୟ ପଣ୍ଡା ଓ ଅଧ୍ୟକ୍ଷ ସରକାରୀ ଆଇଟିଆଇ ରଜତ ପାଣିଗ୍ରାହୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ଅବସରରେ ଶୁଭ ଖୁଣ୍ଟି ସ୍ଥାପନ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳପୁର ଗ୍ରାମରେ ଆଜି ମହା ଆଡ଼ମ୍ବରରେ ଶ୍ରୀ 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 ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ଅବସରରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଆଖପାଖ ଅଞ୍ଚଳରେ ତଥା ଗୋକର୍ଣ୍ଣମେରି, ପେଣ୍ଡୁରାଖାଳି ଓ ତାଳପୁର ଗ୍ରାମ୍ୟ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଘଣ୍ଟ, ମୃଦୁଙ୍ଗ, ତୁରୀ, ଶଙ୍ଖ ଓ ମହିଳାମାନଙ୍କ ହୁଳହୁଳିରେ ମହାଦେବଙ୍କ ନଗର ପରିକ୍ରମା କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ବୀରକେଶର ଦେବ, ପଣ୍ଡିତ ଶ୍ରୀ ବିରୂପାକ୍ଷ ସାମନ୍ତରାୟ, ଶ୍ରୀ ଅର୍ଜୁନ ପଣ୍ଡା, ଗ୍ରାମର ଶ୍ରୀ ଗଣେଶ ଚନ୍ଦ୍ର ନାୟକ, କଂଗ୍ରେସ ସାହୁ, ଗଙ୍ଗାଧର ନାୟକ, ରାଜେନ୍ଦ୍ର ନାୟକ, ଗୋପୀ ନାୟକ, ବିଜୟ କୁମାର ଚୌଧୁରୀ, ନରେଶ ପ୍ରଧାନ, ସୁନୀଲ ଗୌଡ଼ ଓ ଗ୍ରାମବାସୀ ବୃନ୍ଦ, ଏହି ଗ୍ରାମର ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମବାୟ ପରିଚାଳନା ପ୍ରତିଷ୍ଠାନ ଗୋପାଳପୁର ବେଳାଭୂମି ତଥା ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ମିଳିତ ଆନୁକୂଲ୍ୟରେ କୃଷି ସେବା ସମବାୟ ସମିତିର ସମ୍ପାଦକମାନଙ୍କ ପାଇଁ ତଥ୍ୟ ସଂଗ୍ରହ ଏବଂ ରକ୍ଷଣାବେକ୍ଷଣ ସହ ପରିଚାଳନା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ସମବାୟ ସମିତି ସମୂହ ବ୍ରହ୍ମପୁର ଶ୍ରୀ ବିଶ୍ୱରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ କୃଷି ସେବା ସମବାୟ ସମିତିମାନଙ୍କର ତଥ୍ୟ ସଂଗ୍ରହ ଏବଂ ରକ୍ଷଣାବେକ୍ଷଣ ସହ ପରିଚାଳନା କରି କିପରି ସମିତି ଲାଭବାନ ହୋଇପାରିବ, ସମ୍ପାଦକଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ନିର୍ଦ୍ଦେଶକ ତଥା ସମବାୟ ପରିଚାଳନା ପ୍ରତିଷ୍ଠାନର ୟୁନିୟନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସଂଗ୍ରାମ ସିଂ ଯୋଗଦେଇ ସମବାୟ ପରିଚାଳନା ପ୍ରତିଷ୍ଠାନ ତରଫରୁ ସମସ୍ତ ସମବାୟ ସମିତିର ସଭ୍ୟ ଓ କର୍ମଚାରୀମାନଙ୍କୁ ତାଲିମ କାର୍ଯ୍ୟକ୍ରମ ବହୁଳ ଭାବରେ କରି ସମବାୟ ସମିତିମାନେ ବିଭିନ୍ନ ପ୍ରକାର ବ୍ୟବସାୟିକ କରି ଲାଭବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସହକାରୀ ନିର୍ଦ୍ଦେଶକ ଶ୍ରୀ ଗୋପାଳ କୃଷ୍ଣ ବ୍ରହ୍ମପୁର ସମବାୟ ସମିତି ସମୂହ ସମସ୍ତ ସମିତିମାନଙ୍କର କମ୍ପ୍ୟୁଟର ମାଧ୍ୟମରେ ବ୍ୟବସାୟ କରି ଚାଷୀମାନଙ୍କୁ କିପରି ଆର୍ଥିକ ମାନଦଣ୍ଡ କିପରି ବୃଦ୍ଧି ପାଇବ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସମବାୟ ସମିତି ସମୂହ ଅଧୀନସ୍ଥ 121 ଜଣ ସମ୍ପାଦକମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଦାବି ନେଇ ନବରଙ୍ଗପୁର ଟାଉନ ହଲରେ 10ଟି ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ରହୁଥିବା ସମସ୍ତ ନାଗରିକଙ୍କୁ ସାମ୍ବିଧାନିକ ସମାନତା ଅଧିକାର ଯୋଗାଇବା ଏବଂ ଆଞ୍ଚଳିକ ବୈଷମ୍ୟତାବାଦର ମୂଳୋତ୍ପାଟନ କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଏକ ସମ୍ପୂର୍ଣ୍ଣ ଅଣରାଜନୈତିକ ସଂଗଠନ। ଏଥିରେ 10 ଗୋଟି ରାଜସ୍ୱ ଜିଲ୍ଲାରୁ 12 ଜଣ ସଂଗଠନ ଦାୟିତ୍ୱରେ ରହିବେ। ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ନିଯୁକ୍ତି, ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ, ମହିଳା ସଶକ୍ତିକରଣ କରିବା ଏହାର ମୂଳ ଲକ୍ଷ୍ୟ। ତେବେ 10ଟି ପଛୁଆ ଜିଲ୍ଲାର ଉନ୍ନତି ନେଇ ସରକାର କେବିକେ ଉନ୍ନୟନ ପରିଷଦ ଗଠନ କରି ବିଭିନ୍ନ କ୍ଷେତ୍ରରେ ଉନ୍ନତି ପାଇଁ ଅନୁଦାନ କରୁଥିଲେ। କିନ୍ତୁ ସମସ୍ତ ଅନୁଦାନ ଧୀରେ ଧୀରେ ବନ୍ଦ କରିବାକୁ ଏହାକୁ ପ୍ରତିବାଦ କରିଛି ସଂଗଠନ। ପାପଡ଼ାହାଣ୍ଡିରେ ଶହୀଦ ମିନାରଠାରେ ସମସ୍ତ ସଭ୍ୟମାନେ ପୁଷ୍ପମାଲ୍ୟ ଦେଇଥିଲେ ଓ ଶହୀଦ ମାଟିରେ ପ୍ରଥମେ ବୈଠକ କରିଛୁ, ପୂରାପୂରି ଭାବେ ସଫଳ ହେବ ବୋଲି ପୂର୍ବତନ ସାଂସଦ ଭକ୍ତ ଦାସ କହିଛନ୍ତି।
ବର୍ତ୍ତମାନର ରାଜ୍ୟ ଏବଂ କେନ୍ଦ୍ର ଶାସନର ବ୍ୟବସ୍ଥାରେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିପାରୁନାହୁଁ। ଆଞ୍ଚଳିକ ବିଚ୍ଛିନ୍ନତାବାଦ ଦୂର ହୋଇପାରିଲା ନାହିଁ। ଏଣୁକରି ଆମେ ସ୍ୱୟଂ ଶାସିତ ବ୍ୟବସ୍ଥା ଚାହୁଁଛୁ।
ସେଲ୍ଫ ରୁଲ୍ ଷ୍ଟେଟ୍ ମଧ୍ୟରେ ଆମେ ଚାହୁଁଛୁ special status and separate status for KBK Kandhamal ଆମର ଡିମାଣ୍ଡ ଅଛି। ଏହାକୁ ନେଇକି 10 ଗୋଟି ଜିଲ୍ଲା ପ୍ରତିନିଧିମାନେ ସବୁ ଏକଜୁଟ ହେଇଥିଲୁ। ସରକାର ଯେଦିନ ପର୍ଯ୍ୟନ୍ତ ଆମର ଏ ନ୍ୟାଯ୍ୟ ଦାବି, ଅଟୋନମସ୍ କାଉନସିଲ୍ ରିଜିୟନ୍ ଦାବିକୁ ମାନିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ସମସ୍ତ ପାଠ
ଶିକ୍ଷାରେ ଛାତ୍ରମାନେ ଏପରିକି ହାଇସ୍କୁଲ ଏବଂ କଲେଜରେ ଆଡମିସନ ମଧ୍ୟ ପାଉନାହାନ୍ତି। ସ୍ଥାନୀୟ ସରକାର ବେକାର ଯୁବକମାନେ ଷ୍ଟେଟ୍ କ୍ୟାଡର ଯୋଗୁଁ ରାଜ୍ୟ ସରକାରର କୌଣସି ଚାକିରି ପାଇପାରୁନାହାନ୍ତି। ପାଣି ଆଜି 72 ବର୍ଷରେ ସ୍ୱାଧୀନ ହେଲା, ସ୍ୱଚ୍ଛ ପାଣି ପିଇବା ପାଇଁ ପାଇପାରୁନାହାନ୍ତି ଜନସାଧାରଣ। ସ୍ୱାସ୍ଥ୍ୟ କଥା କହିଲେ ନ ସରେ। ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକମାନେ, ଗରିବ ଲୋକମାନେ, ବିଭିନ୍ନ ବଡ଼ ଜାତିର ବି ଗରିବ ଲୋକମାନଙ୍କର ମାଲନ୍ୟୁଟ୍ରିସନର ହାଲତ, କୁପୋଷଣ ଏତେ ତୀବ୍ରତର ଅଛି, ଭାରତବର୍ଷର କୌଣସି ସ୍ଥାନରେ ସେଭଳିଆ ନାହିଁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ଡିଏନ୍କେରେ ଆଜି ଟ୍ରାଫିକ୍ ଛକରେ ଧାନମଣ୍ଡିକୁ ନେଇ ରାଜରାସ୍ତା ଅବରୋଧ କରିଥିଲେ ଯେ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଜାଣିଥିଲା 7ରୁ 8 ତାରିଖ ପର୍ଯ୍ୟନ୍ତ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କାମକୁ ଆସିଲା ନାହିଁ। ତେବେ ଏ କାରଣ ନେଇ ଲ୍ୟାମ୍ପ କାର୍ଯ୍ୟାଳୟକୁ ମଧ୍ୟ ତାଲା ଝୁଲେଇଛନ୍ତି ଚାଷୀ ଭାଇ। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ସହ ସୁରେନ୍ଦ୍ର ମାଡ଼କାମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର ନିମଖଣ୍ଡିପେଣ୍ଠ ଗ୍ରାମରେ ରାଧାମୋହନ ବିଦ୍ୟାପୀଠ ପିଲାଙ୍କ ଭବିଷ୍ୟତକୁ ଉନ୍ନତି କରିବା ପାଇଁ ନିର୍ମାଣ କରାଯାଇଛି। ଉକ୍ତ ବିଦ୍ୟାଳୟ ଉପରେ ଅନେକ ଗ୍ରାମର ପିଲାମାନେ ଶିକ୍ଷା ଲାଭ କରିବା ପାଇଁ ପ୍ରତିଦିନ କଷ୍ଟ ସହ୍ୟ କରି ଏଠାକୁ ଆସୁଛନ୍ତି। ସରକାର ହାଇସ୍କୁଲ ସହିତ ଏମ୍ଇ ସ୍କୁଲକୁ ମିଶାଇ ଦେଇଛନ୍ତି। 10 ଗୋଟି ଶ୍ରେଣୀ ପାଇଁ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, ଯାହାଫଳରେ ଶିକ୍ଷାଦାନରେ ବ୍ୟାଘାତ ଦେଖାଦେଇଛି। ସ୍କୁଲ ସମୟରେ ପିଲାମାନେ ବାହାରେ ବୁଲୁଛନ୍ତି। ଯିଏ ଯେତେବେଳେ ଆସିଲେ ହେଲା, ଗଲେ ହେଲା, ତାଗିଦ କରିବାକୁ କେହି ନାହାନ୍ତି। ସ୍କୁଲର ପରିଚାଳନା ପାଇଁ ଅଭିଭାବକମାନଙ୍କୁ ନେଇ ଗଠନ କରାଯାଇଛି କମିଟି। ପାୱାର, ପଦବୀ ରାଜନୀତି କରି ପଞ୍ଚାୟତ ପ୍ରଶାସନକୁ ସମର୍ଥିତ କରିବା କମିଟିଙ୍କ ମୂଳ ଉଦ୍ଦେଶ୍ୟ। ଶିକ୍ଷକ ନଥାଇ ପିଲାମାନେ କରିବେ କ'ଣ? ପିଲାଙ୍କ ରନ୍ଧା ଖାଦ୍ୟ କଥା ଶୁଣିଲେ ଖାଲି ମୁଣ୍ଡ ବ୍ୟଥା। ଓଡ଼ିଶା ସରକାରଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଉକ୍ତ ସ୍କୁଲଟି ପରିଚାଳନା ହେଉଛି, ଅଥଚ ଶିକ୍ଷାଦାନରେ ଘୋର ବ୍ୟାଘାତ ଦେଖାଦେଇଛି। ପିଲାଙ୍କ ଭବିଷ୍ୟତ କିପରି ହେବ ସାକାର? କନା ବହି ଅଣ୍ଡା ଦେଇ ଡିଣ୍ଡିମ ପିଟୁଛନ୍ତି ସରକାର। ସ୍କୁଲ ଶିକ୍ଷକ କହୁଛନ୍ତି, ଆମ ସ୍କୁଲ ପ୍ରତି ସ୍ଥାନୀୟ ଏମ୍ଏଲ୍ଏ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ବ୍ଲକ ବିଇଓଙ୍କ ନଜର ନାହିଁ। ଶିକ୍ଷା ସମସ୍ୟାର କିଭଳି କିଏ କରିବ ପ୍ରତିକାର? ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଲମ୍ବା କାହାଣୀ। ଶିକ୍ଷାମନ୍ତ୍ରୀ ଜଣେ ନବୀନ ବାବୁଙ୍କ ବଡ଼ କାହାଣୀ। କମ୍ପ୍ୟୁଟର ପାଠ ଗଲା କୁଆଡ଼େ? ପିଲା ବୁଲୁଛନ୍ତି ସବୁ ବାହାରେ। 5Tର ମହାପ୍ରଭାବ ଦିଗପହଣ୍ଡି ବ୍ଲକକୁ ପଡ଼ିଛି ସିଧାସଳଖ। ସ୍ଥାନୀୟ ବିଧାୟକ ଓ ଅଫିସର ବାବୁ ବୁଲି ଦେଖିବେ କି ଏହି ସ୍କୁଲକୁ? ପିଲା ଦେଖୁଛନ୍ତି ଭବିଷ୍ୟତ ସପନ, ବିଭାଗୀୟ ବାବୁମାନେ କରିବାକୁ ପୂରଣ। ଗ୍ରାମବାସୀଙ୍କ ତରଫରୁ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବାକୁ ଜୋରଦାର ଦାବି କରାଯାଉଛି। ଗ୍ରାମବାସୀଙ୍କ ଦାବିକୁ ବିଭାଗ ଅଫିସର ମନ୍ତ୍ରୀ କେତେଦୂର କାର୍ଯ୍ୟ କରି ପିଲାଙ୍କୁ ଶିକ୍ଷାଦାନ ଯୋଗାଉଛନ୍ତି, ଦେଖିବାକୁ ସମୟ ଅପେକ୍ଷାରେ ଗ୍ରାମବାସୀ ଚାହିଁ ବସିଛନ୍ତି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।